ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରାଚୀ ସ୍ଵାଗତ କରୁଛେ ମୋର ବ୍ଲଗିଂ ଚ୍ୟାନେଲ୍ PJ Sambalpuri YouTube express. ତ ଯେନ୍ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ମୋ ଚ୍ୟାନେଲକେ ଦେଖୁନ୍ ଆଉ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଉ ତାର ପାଖେ ଥିସି ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥି ଲାଗି କି ଆପଣମାନଙ୍କର ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ଚାଲୁନ୍, ଆଜି ବ୍ଲଗ୍ଟା ଆମେ ଏନେ ଷ୍ଟାର୍ଟ କର୍ମା। ଆଉ ଆଜ ତ ଏଇଟା ସୋମବାର ଆଉ ଗଧା ବୁଡ଼ା ମାନେ ସରିଗଲାନ, ପୂଜା ପାଠ ବି ସରିଗଲାନ। ଯେନ୍ତା ସବୁଦିନ ହେସି, ଆଜ ବି ହେନ୍ତା ସରିଗଲାନ। ଆଉ ଆଜ ମୋର୍ ପାଖେ ଗୋଟେ ଖୁସି ଖବରଟେ ଅଛି, ଯେନ୍ଟା କି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଗନୁ ଭାବୁଥିଲି କରବି କହିକିରି, ବାକି ନି କରିଥାଇ, ଆଜ ସେୟାର କରିବି। ତ ଭିଡ଼ିଓକେ ସ୍କିପ୍ ନି କରବେ, ଲାଷ୍ଟ ତକ୍ ଦେଖିବେ। ଆଉ ମାନେ ମୁଇଁ ଆଗକେ ବତାବି ସେ ଖୁସି ଖବରଟା କାଣା ଏ ଯେ। ତ ଚାଲୁନ୍, ଆମେ ଆଜ କାଣା କାଣା କଲୁ ଦେଖମା। ଆଉ ଚାଲୁନ୍, ଆଜି ବ୍ଲଗ୍ଟା ଆମେ ଆଜି ନେଇ ଷ୍ଟାର୍ଟ କର୍ମା। ଆଉ ଆଜ ତ ଏଇଟା ଶ୍ରାବଣ ମାସର ଆଜ ବି ଗୋଟେ ସୋମବାର ଏ, ଯେନ୍ଟାକି ଆମେ ମନ୍ଦିର ଯିମୁ କହିକିରି ଭାବୁଥିଲୁ। ଆଉ ତାରପରେ ମାନେ ଛୁଆମାନଙ୍କର ଆଜ କ୍ଲାସ୍ ଅଛି ଆଉ କାଲି ଏକ୍ଜାମ୍ ଅଛି କହିକିରି ଆମେ ଆଜ ମାନେ ଛୁଆମାନକେ ମନ୍ଦିର ନି ନେଇକିରି ଯିବ ହେଲେ ଭଲ୍ ନି ଲାଗେ। ହେଥିର୍ଲାଗି ନା ଆଜ ଆମେ ଯିମୁ କହୁଥିଲୁ, ଓଟା ନି ଗଲୁ ମନ୍ଦିର। ଆଉ ଯଦି ତାଙ୍କର ଏକ୍ଜାମ୍ ନି ଥିତା ବୋଲେ ଆଜ କ୍ଲାସ୍ଟା ବି ମିସ୍ ହେଇଥିଲେ ଚଲିଥିତା। ଆଉ ଏକ୍ଜାମ୍ ଅଛି କହିକିନା ଆଜ ମିସ୍ ନି କରୁ କହିକିରି ଭାବିଲୁ ଆମେ, ଆଉ ହେଥିଲାଗି ଆଜ ନି ଗଲୁ। ଦେଖମା, ଆଉ ଗୋଟେ ସୋମବାର ଯିମା। ତ ମୋର୍ ପାଖେ ନା ଗୋଟେ ଆଜ ଖୁସି ଖବରଟେ ଅଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କହିକିରି ଭାବୁଥିଲି, ବାକି ନି କରିଥାଇ ନ, ବାକି ଆଜ ମୁଇଁ କରବି। ତ ଦୟା କରିକିରି ମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନି କରବେ। ଆଉ ମାନେ ମୁଇଁ ଆଗକେ ବତାବି କହୁଁ ନ, କାଁ ଖୁସି ଖବର ଆଜି ମୁଇଁ ଆଗକେ ବତାବି। ତ ଚାଲୁନ୍, ଆଜି ବ୍ଲଗ୍ଟା ଆମେ ଦେଖମା, କାଣା କାଣା ଆମେ ଆଜ କରୁଛୁଁ ଦେଖମା। ଆଉ ଏଇଟା ତ ଏଖେନ୍ ରନ୍ଧାବଢ଼ା ଆରମ୍ଭ ହେଇଗଲା। ଆଉ ଇଆଡ଼େ ଡାଏଲ୍ ହଉଛେ ଆଉ ସିଆଡ଼େ ଭଜା ଭୁଜି ହଉଛେ। ତ ସବୁଦିନ ଯେନ୍ତା ହେସି ହେନ୍ତା ଆମର୍ ବି ହେଇଗଲା ଆଜ୍ ବି ଇଟା। ଆଉ ଇଟା ଆମେ କାଣା କାଣା ରାନ୍ଧୁଛୁଁ, ଇଟା ନା ଆଲୁ ଭର୍ତ୍ତା କର୍ମୁ କହିକିରି ଇଆଡ଼େ ସବୁ ଇଏ କରୁଛୁଁ। ବେଲେ ଏଇଟା ମୁଇଁ ଟିକେ ସଫା ସୁତର ବି କରିଦଉଛେଁ। ଆଲୁ ଭର୍ତ୍ତା ନା ବହୁତ ଭଲ୍ ଲାଗ୍ସି। ଆଲୁ ଭଜାନୁ ବି ଆଲୁ ଭର୍ତ୍ତା ଭଲ୍ ଲାଗ୍ସି। ପିଆଜ ଟିକେ ପଡ଼ିଥିବା ହେଲେ ତାର୍ ଟେଷ୍ଟ ଭଲ୍ ଲାଗ୍ସି। ଆଉ ଆମର୍ ଘରେ ଦୁଇ ପ୍ରକାର ଆଲୁ ଭର୍ତ୍ତା ବନାସୁଁ ଆମେ। ଏଇ ମାନେ ଯେନ୍ତା ଥିବେ ହେଲେ ମାନେ ସେ ଖାଆନ୍ତନି କହନ, ଆଲୁ ଭର୍ତ୍ତା ବନାଲେ କହେବ ସେ ପିଆଜ ବାଲା ଖାଆନ୍ତନି, ହେଥିଲାଗି ଆମେ ତାଙ୍କର୍ ଲାଗି ବନାସୁଁ। ଆଉ ଏଇଟା ସଫା ସୁତର ବି ଟିକେ ଗ୍ୟାସ୍ଟା ହେଇଯାଉଛେ। ତ ଦେଖୁଁ, ଆଗ୍କେ ଆମେ ଆଲୁ ଭଜା କେନ୍ତା କର୍ମୁ ଯେ ଦେଖୁଁ। ତ ଇଟା ନା ମୁଇଁ ଆହୁରି ଗୁଟେ ବନାବି କହୁଛେଁ, ଯେନ୍ଟାକି ମୁଇଁ ଭେଡ଼ିର ପୋଡ଼ା ବନାବି କହିକିରି। ଭେଡ଼ି ପୋଡ଼ା ବହୁତ ଭଲ୍ ଲାଗ୍ସି। ଭେଡ଼ି, ତାର୍ ସାଙ୍ଗେ କଞ୍ଚା ମର୍ଚି, ପାତଲଘଣ୍ଟା ଦେଇଦେବ ପୋଡ଼ାଲାଟା, ଆଉ ଲେସୁନ୍ ଦେଇଦେବ, ଆଉ ତା ସାଙ୍ଗେ ନା ମର୍ଚି ଲେଚା ବି ଟିକେ ହେଥି ଦେଇଦେବ, ବହୁତ ଭଲ୍ ଲାଗ୍ସି ଭେଡ଼ି ପୋଡ଼ା। ତ ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଆଲୁ ଭର୍ତ୍ତାର ଆମର୍ ପ୍ରିପାରେସନ୍ ଚାଲିଛେ। କେତେ ଆଲୁଟେ ନେଖ ମାନେ କରିଛୁଁ। ଏଇଟା ଦୁଇ ଭାଗ ହେବା, ମାନେ ଛୁଆମାନେ ବି ପିଆଜ ବାଲା ଖାଆନ୍ତିନି, ଅଧା ପିଆଜ ବାଲା ହେବା ମର୍ଚି ସାଙ୍ଗେ, ଆଉ ଅଧା ସାଦା ହେବା। ତ ଇଆଡ଼େ ରାନ୍ଧୁଛନ୍ ବୋଲେ ମୁଇଁ ବି କଥା ହେଇ ହେଇକିରି ତାଙ୍କର୍ ସାଙ୍ଗେ ଚିପ୍ସ ଖାଇ ଦଉଥିଲି। ଆଉ ଇଟା ଏଖେନ୍ ମୁଇଁ ନୁହେଁ ତ, ଆଉ ଏଇଟା ପୁଷ୍ପା ଆଲୁ ଭର୍ତ୍ତା ବନଉଛନ୍। ଆଉ ଦେଖ, ଏଠି ପିଆଜ ଦେଇ ଦେଇଛୁଁ, ଆଉ ପୁରା ମାନେ ସରସରିଆ ପିଆଜ ହିଁ ଲାଗ୍ବା। ପିଆଜ ଟିକେ ଲାଗଲେ ଭଲ୍ ଲାଗ୍ସି, ପୁରା ସରସରିଆ। ତ ଆଗ୍କେ ଦେଖୁନ୍, ଆମେ ଆଲୁ ଭର୍ତ୍ତା କେନ୍ତା ବନଉଛୁଁ ଯେ। ଆଉ ଆଜି ନା ମୁଇଁ ଗୋଟେ ଜିନିଷଟେ ଅର୍ଡ଼ର କରିଥିଲି, ଯେନ୍ଟାକି ଆସିଯାଇଛେ ନ ଆଜକା। ବାକି ଯେନ୍ଟା ମୁଇଁ ଭାବିଥିଲି ହେଟା ନି ଆସିକିରି ଅଲଗାଟା ଆସିଯାଇଛେ। ବାକି କ୍ୱାଲିଟି ବହୁତ ଭଲ୍ ଅଛେ ସେଟା, ହେଥିଲାଗି ମତେ ଫେରେଇକେ ବି ମନ୍ ନି ଲାଗ୍ବାର୍। ତ ଆଗ୍କେ ଦେଖ୍ମା ସେଟା ବି କାଣା ଏ ଯେ। ଆଉ ପିଆଜ ତ ହେଇଗଲା, ପିଆଜ ସାଙ୍ଗେ ହଳଦୀ ଥିଲା ଆଉ ଟିକେ ଜିରା ଗୁଣ୍ଡ ଥିଲା, ହେଟା ହେଇଗଲା ପିଆଜ। ଆଉ ଆଲୁଟା ବି ଟିକେ ଭାଜି ହେଇଗଲେ ମାନେ ହେଇଯିବା ଆମର୍ ପୁରା ଆଲୁ ଭଜା, ମାନେ ଆଲୁ ଭର୍ତ୍ତା। ଆଉ ଆଲୁ ଭର୍ତ୍ତା ସାଙ୍ଗେ ନା ବାସି ପଖାଲ ବହୁତ ଭଲ୍ ଲାଗ୍ସି। ଆଲୁ ଭର୍ତ୍ତା, ବାସି ପଖାଲ, ଆଉ ତା ସାଙ୍ଗେ ଭେଡ଼ି, ପାତଲଘଣ୍ଟା, ଆଉ ହେଥି ବରି ଯୋଡ଼େ ବି ଦେଇଦେବ, କଖାରୁ ବଡ଼ି, କଞ୍ଚା ମିର୍ଚା, ଲେସୁନ୍ ହେଲେ ଏତେ ଭଲ୍ ଲାଗ୍ସି ବାସି ପଖାଲ ଖାଇକେ। ଆଉ ପୁରା ମାନେ ରେଡ଼ି ହେଇଗଲା ଆଲୁ ଭର୍ତ୍ତା। ତ କେନ୍ତା ଲାଗଲା କମେଣ୍ଟରେ ବତାବେ।
ତ ଆସିଗଲା ମୋର୍ ଜିନିଷ୍, ତ ଦେଖମା ଚାଲୁନ୍। ଏଇଟା ନା ଟ୍ରେପଟ୍ ଏ, ଯେନ୍ଟାକି ମାନେ ଆସିଛେ, ଯେନ୍ଟା ମାନେ ମୁଇଁ ଯେନ୍ଟା ଅର୍ଡ଼ର କରିଥିଲି ନା, ହେଟା ନୁହେଁ, ଏଇଟା ଅଲଗାଟେ। ତ ମାନେ ତାର୍ କ୍ୱାଲିଟି ବହୁତ ଭଲ୍ ଅଛେ। ଆଉ ଆଗନୁ ମୋର୍ନେ ଗୋଟେ ଥିଲା, ଯେନ୍ଟାକି ମାନେ ଭାଙ୍ଗି ଯାଇଥିଲା, ଭଲ୍ ନି ଥିଲା ସେଟା, ଟିକେ କମ୍ ଦାମ୍ର ବି ଥିଲା ଟିକେ, ମାନେ ତାର୍ କ୍ୱାଲିଟି ଭଲ୍ ନି ଥିଲା। ଆଉ ଏଇଟା ନା ବହୁତ ଭଲ୍ ଅଛେ, ଆଉ ତାର୍ ଡେଙ୍ଗା ବି ମାନେ ହାଇଟ୍ ବି ବହୁତ ଭଲ୍ ଅଛେ, ମାନେ 6 ଫୁଟ୍ ପାଖାପାଖି ହେଇଯିବା, ମାନେ ସୁନ୍ଦର ଅଛେ, ତାର୍ କ୍ୱାଲିଟି ତ ବହୁତ ବେଷ୍ଟ ଅଛେ। ଆଉ ଏଇଟା ମୁଇଁ ମିଶୋରୁ ଅର୍ଡ଼ର କରିଥିଲି। ତ ଦେଖୁନ୍ କେନ୍ତା ଅଛେ ଯେ, କେନ୍ତା ମୁଇଁ ଦେଖେଇଉଛେଁ କେନ୍ତା ଅଛେ ତାର୍, ମାନେ ହାଇଟ୍ ଲାଗି ମତେ ବହୁତ ଭଲ୍ ଲାଗଲା। ଆଉ ଟିକେ ହାଇଟ୍ ଥିଲେ ଭଲ୍ ଲାଗ୍ସି ଭିଡ଼ିଓ ସବୁ ସୁଟ୍ କରିକେ ବି। ତ ବାକି ମୁଇଁ ନା ଅଲଗାଟା ଗୁଟେ କରିଥିଲି, ଯେନ୍ଟାକି ନି ଆସିକିରି ଅଲଗାଟା ଆସିଗଲା। ତ ନି ଫେରାଏ ଭାବୁଛେଁ, ଏଇଟା ବି ଭଲ୍ ଅଛେ, ଦେଖମା କେନ୍ତା ହେବା ସୁଟ୍ କରି ଯେ। ତ ଦେଖୁନ୍, ମୁଇଁ ପୁରା ଜୁମ୍ କରିକିରି ବି ଦେଖେଇ ଦଉଛେଁ, ମାନେ ବହୁତ ଭଲ୍ ଲାଗଲା। ତ କେନ୍ତା ଲାଗଲା ଆପଣମାନେ ବି କମେଣ୍ଟରେ ବତାବେ। ମତେ ତ ବହୁତ ଭଲ୍ ଲାଗଲା। ମାନେ ଯେତ୍କି ସାନ୍ ବି କରିପାରବ, ବଡ଼୍ ବି କରିପାରବ, ହେନ୍ତା ଅଛେ। ନିଜେକେ ଯେତ୍କି ହାଇଟ୍ ଦରକାର ହେତ୍କି କରବ, ହେନ୍ତା ସବୁ ଅଛେ। ଆଉ ମାନେ ଆରଟା ବି ମୁଇଁ ଟିକେ ଦେଖେଇଦେବି, ଚାଲୁନ୍ ଆରଟା ବି ମାନେ ଟିକେ ଦେଖି ପକାମା। ମାନେ ସେଇଟା ଟିକେ ଭଲ୍ ନି ଥିଲା କୁହନ୍ତୁ ନା, ପହିଲେ ପହିଲେ ନି ଜାନିଥାଇ, ଯେନ୍ତାଟା ହେଲେ ଗୋଟେ ଅର୍ଡ଼ର କରିକିରି ମାନେ ଆସିଗଲା। ତ ଆର୍ ଏଇଟା ଆରଟା ଯେନ୍ଟାକି ସିଲଭରର ଥିଲା, ଭଲ୍ ଲାଗିଥିଲା। ଥରେ ଦୁଇଥର ଏଥି କରା ହେଇଥିଲା, ବାକି ତାର୍ ନଟ୍ ଫଟ୍ ସବୁ ମାନେ ଫାଟି ଫୁଟା ଗଲା, ଭଲ୍ ନି ହେଲା। ତ ଦେଖେଇ ଦଉଛେଁ ଏଇଟା ବି ଟିକେ। ଆଉ ବାକି ଏଖନଟା ବହୁତ ଭଲ୍ ଅଛି ତାର୍ନୁ। ଆଉ ମୋର୍ ଖୁସି ଖବର ରାଜ ଇଟା ଏ, ଯେନ୍ଟାକି ମୁଇଁ ଆପଣମାନକେ ସାଙ୍ଗେ ସେୟାର କରିବି କହୁଥିଲି ଆଉ ସେୟାର ନି କରିଥାଇ ନ। ବହୁତ ଟ୍ରାଏ କରିଥିଲି ମାନେ କିଛି ଗୋଟେ କରବି କହିକିରି, ଯେନ୍ସିଟା ବି ହଉ ମାନେ ଗୋଟେ କରବି କହିକିରି ନା। ମୋର୍ ମାନେ ମୁଇଁ ବ୍ୟାଚଲର୍ ବେଲେ ବି କରିଥିଲି ଆଉ ମ୍ୟାରେଜ୍ ପରେ ବି ମୁଇଁ କରିଛେଁ। ଆଉ ଯେନ୍ଟାକି ମୋତେ ଯେନ୍ସି କାମ ବି ହଉ ମାନେ ଗୋଟେ ମିଲଲା, ହେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ଆଉ ଏଖେନ୍ ନା ଏଇଟା CRP post ଏ, ଯେନ୍ଟାକି ଆମର୍ SHG ମାନକର୍ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର। ଆଉ ମାନେ ଏଖେନ୍ ତ ଇ MBK, CRP, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ମାନେ ଇ ସବୁ ମାନେ SHG ମାନକର୍ ମାନେ ତାଙ୍କର୍ ନିଯୁକ୍ତିଟା ଯେନ୍ଟାକି ସ୍ଥାୟୀ ନିଯୁକ୍ତି ହେଇଗଲା କହିକିରି ଗଭର୍ଣ୍ଣମେଣ୍ଟ ବି ମାନେ ଡିକ୍ଲେୟାର କରିଦେଲାନ। ଆଉ ନା ଯେନ୍ସି ବି କାମ ହଉ, ଛୋଟିଆ ହଉ କି ବଡ଼ ହଉ, କାମଟା କାମ ଏ ସବୁବେଲେ। ଆଉ ମାନେ ସବକେ ବି କରିକେ ଇଚ୍ଛା ଏ। ମାନେ ଘରେ ବସିକିରି ସବୁବେଲେ କାଣା ଆମେ କରୁଛୁଁ? ରନ୍ଧା ବଢ଼ା, ଖାନା ପିନା, ଛୁଆ ପିଲା ଦେଖୁଛୁଁ, ବାକି ନିଜେକେ ମାନେ କିଛିରେ ଗୋଟେ ଏନଗେଜ୍ କଲେ ନିଜେକେ ବି ଭଲ୍ ଲାଗ୍ସି ଆଉ ମାନେ ଖୁସି ଲାଗ୍ସି କି ନି ମୁଇଁ କିଛି ଗୋଟେ କରୁଛେଁ। ପାଞ୍ଚ ଲୋକ୍ ସାଙ୍ଗେ ମିଶବ ନା ବହୁତ ମାନେ ସବୁ କଥା ଶିଖି ପାରବ। ମାନେ ଆମେ ସବୁବେଲେ ଘରେ ଅଛୁଁ, ବାହାରକେ ଯାଇକରି ପାଞ୍ଚ ଲୋକ ସାଙ୍ଗେ ମିଶି ନି ପାରବାର୍। ମାନେ ଆମେ ଗୋଟେ SHGଟେ ଗଲେ ବି ନା ସବୁବେଲେ କାଣା ମିଟିଂଟେ କରୁଛୁଁ, ଯାଇକରି 10 ଜଣ ବସୁଛୁଁ, ସରିଗଲା, ଆଉ କିଛି ନି। ତ ଏଇଟା ନା ମାନେ ସବୁ ଶିଖିପାରବ, ସବୁ ଜାଣିପାରବ, କାଣା ବାହାରିଲା କେବେ କାଣା ନି ବାହାରି। ପଞ୍ଚାୟତକେ ଯିବ, ନିଜର ପଞ୍ଚାୟତକେ ଯିବ ତ ଜାଣିପାରବ କି ନି ଆମର୍ ପଞ୍ଚାୟତରେ ଇ ସବୁ କାମ ହଉଛେ, ଇ ସବୁ ପୋଷ୍ଟ ବାହାରୁଛେ, ଯେନ୍ଟାକି ଆମେ ଜାନି ନି ପାରୁଛୁଁ, ତ ଆମେ ଜାଣିପାରମା ଯିମା ସେନ୍କେ ମିଟିଂ କହିକିରି। ତ ନିଜର କାମକେ ବି ହମକେ ଭଲ୍ ଲାଗ୍ବା କରିକେ ବି। ଆଉ ତ ଇ ଖୁସି ଖବର ହିଁ ମୁଇଁ ଆପଣମାନକେ ଦେବି କହିକିରି ଭାବୁଥିଲି। ତ ନା ମୋତେ ବହୁତ ଖୁସି ଲାଗୁଛେ, ଯେନ୍ଟାକି କେତେ କଷ୍ଟ ମୁଇଁ ଏଇଟା ପାଇଛେଁ। ଆଗରୁ ବି ବହୁତ ପକେଇଛେଁ, ବହୁତ ମାନେ ବହୁତ ଜିନିଷରେ ମାନେ ଟ୍ରାଏ କରିଛେଁ। ଆଉ ଯେନ୍ଟାକି ଥରେ ଦୁଇଥର ହେଇଛେ ବି, ବାକି ୱେଟିଂରେ ରଖିକିରି ମାନେ ମୋତେ ସେଇଟା ନି ମିଲୁଥିଲା କୁହନ୍ତୁ ନା, ୱେଟିଂରେ ରଖିଯାଉଥିଲେ, ବାକି ପରେ କହେମୁ କହିକିରି ମାନେ ଖବରଟା ନି ଆସୁଥିଲା, ମାନେ ବହୁତ ମନ ଦୁଃଖ ଲାଗେ। ବାକି ଏଇଟା ଫାଇନାଲି ଆସିଗଲା ମୋର ଜଏନିଂ ଲେଟର୍। ଏଇଟା ହଉଛି ମୋର ଜଏନିଂ ଲେଟର୍। ଆଉ ମାନେ ମୁଇଁ ଜଏନ୍ କଲି ନ ଏଇଟା। ମାନେ ଏଥିରେ ମାନେ ଯାଇକରି ପଞ୍ଚାୟତକେ ଦେଇଛେନ, ମାନେ ନିହା ନଗଦ ଆମକେ ନିହା ଡାକତ, ବାକି ଦେଇଛୁନ ଆମେ ଜଏନିଂ ଲେଟର୍ଟା ସେନେ ଯାଇକରି। ଆଉ ଆଗକେ ମୋର୍ ମାନେ ହେବା କାମଟା ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଇଁ ସବୁଦିନର ମାନେ କାମ ମୋର୍ ବି ସେୟାର କରିବି, ଦେଖାବି ମୁଇଁ କାଣା କାଣା ମାନେ ଆମର୍ କାମ କାଣା ଏ ସେ ସବୁ ବିଷୟରେ ଦେଖାବି। ତ।
ତ ଆଜିର ବ୍ଲଗ୍ଟା ଏନେ ବନ୍ଦ କର୍ମା। ଆଉ ଆଶା କରୁଛେଁ ଭଲ ଲାଗିଥିବା। ଏମିତି ନୂଆ ନୂଆ ବ୍ଲଗ୍ ସବୁ ଦେଖବାର୍ ଲାଗି ମୋର ଚ୍ୟାନେଲ୍ ବିଜୟ ସମ୍ବଲପୁରୀ ୟୁଟ୍ୟୁବ୍ ଏସ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ତାର ପାଖେ ଥିସି ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିଲାଗି ଆପଣମାନଙ୍କର ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯିବା।